ପୁରୀ ଜଗନ୍ନାଥ ସଡ଼କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନାଳକୁ ଖସିଲା ବୋଲେରୋ। 5 ମୃତ, 2 ଆହତ। ଅସ୍ଥି ବିସର୍ଜନ ପାଇଁ ଦୁଇଟି ବୋଲେରୋରେ ପୁରୀ ଆସୁଥିବା ବେଳେ ଅଘଟଣ। ଜଟିଳ ହେଉଛି ଆଇନଜୀବୀ ପୋଲିସ ବିବାଦ। ଆଜିଠୁ କଟକର ସବୁ ସରକାରୀ କାର୍ଯ୍ୟାଳୟ ଅଚଳ କରିବେ ଆଇନଜୀବୀ। ବୁଧବାର ସୁଦ୍ଧା ଅଭିଯୁକ୍ତ ପୋଲିସକୁ ଗିରଫ ଦାବି। ଗୁରୁବାର ନବୀନ ନିବାସ ଘେରାଉ ଚେତାବନୀ। ଜିଦ୍ରେ ଅଗ୍ନିଶମ କର୍ମଚାରୀ ଆସିଲେନି, ଜଳିଗଲା 5 ବଖରା। ନୟାଗଡ଼ ଦଶପଲା ଶ୍ରୀରାମପୁରରେ ଅଗ୍ନିକାଣ୍ଡ। ଗାଁ ଲୋକେ ମିଶି ନିଆଁକୁ ଆୟତ୍ତ କଲେ। ମାଲକାନଗିରିରେ ଧରାହେଲା ଗଞ୍ଜେଇ ବୋଝେଇ କାର। 122 କେଜି ଗଞ୍ଜେଇ ଜବତ କଲା ଚିତ୍ରକୋଣ୍ଡା ପୋଲିସ। 3 ଗିରଫ। ଚିତ୍ରକୋଣ୍ଡାରୁ ମଧ୍ୟପ୍ରଦେଶ ହେଉଥିଲା ଚାଲାଣ। ରାଜନୀତିର ଅପରାଧୀକରଣ ଉପରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତ ନେତା ନିର୍ବାଚନ ଲଢ଼ିବେ କି ନାହିଁ, ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ଏବଂ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଓପନ ଆଥଲେଟିକ୍ ମିଟ୍ ଆରମ୍ଭ। ଯୋଗ ଦେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 600 ଖେଳାଳି।